ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଲଢେଇ ଲାଗି ରହିଛି। ପୋଲିସ ହେଉ କିମ୍ବା ସେନା, ଏମାନଙ୍କ ଜୀବନ ପ୍ରତି କ୍ଷଣରେ ବିପଦ ଦେଖାଦେଉଛି, ଯେଉଁଟାକି କେହି କେବେ ଆକଳନ କରିପାରିନଥିବେ କି କେମିତି ମୃତ୍ୟୁ ସେମାନଙ୍କ ପାଖକୁ ଆସିଯିବ। ଆତଙ୍କବାଦୀମାନେ କେତେବେଳେ ସୁରକ୍ଷା ବାହିନୀ ଉପରକୁ ଆକ୍ରମଣ କରୁଛନ୍ତି ତ ଆଉ କେତେବେଳେ ଟାର୍ଗେଟ କରୁଛନ୍ତି ପୋଲିସ ଷ୍ଟେସନ ଉପରକୁ। ତେବେ ସେନାର ଯବାନମାନଙ୍କ ଉପରେ ଆକ୍ରମଣ ବେଳେ ଜମ୍ମୁ କାଶ୍ମୀରରୁ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା କେହି କେବେ କଳ୍ପନା ବି କରିପାରିନଥିବେ। ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, କିପରି ଜଣେ ବୁର୍ଖା ପିନ୍ଧା ମହିଳା ଜଣେ ସିଆରପିଏଫ ବଙ୍କର ଉପରକୁ ପେଟ୍ରୋଲ ବୋମା ଫିଙ୍ଗୁଛନ୍ତି। ଭିଡିଓରେ ଦେଖାଯାଉଛି ଯେ ସବୁଦିନ ଭଳି ସାଧାରଣ ଲୋକେ ଯିବା ଆସିବା କରୁଛନ୍ତି, ଆଉ ଠିକ୍ ସେହି ସମୟରେ ବୁର୍ଖା ପିନ୍ଧିଥିବା ଜଣେ ମହିଳା ରାସ୍ତାରେ ଯାଉଛନ୍ତି। ତାଙ୍କ ହାତରେ ଏକ ବ୍ୟାଗଟିଏ ବି ଅଛି। ସିଆରପିଏଫ ବଙ୍କର ଦେଖି ମହିଳା ଜଣକ ବ୍ୟାଗରୁ ପେଟ୍ରୋଲ ବୋମା ବାହାର କରି ବଙ୍କର ଉପରକୁ ଫିଙ୍ଗିଛନ୍ତି, ଆଉ ତାପରେ ସେଠାରୁ ଆଖି ପିଛୁଳାକେ ଫେରାର ହୋଇଯାଇଛନ୍ତି। ତେବେ ଏହି ଆକ୍ରମଣରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। Bureau report, Odisha Bhaskar.